ରାଜ୍ୟରେ ଜାଗା ମିଶନ ଜରିଆରେ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରିବା ପ୍ରକ୍ରିୟା ଜାରି ରହିଛି। ଭୁବନେଶ୍ବର ମହାନଗର ନିଗମରେ ଏଥିପାଇଁ ଜାରି ରହିଛି ଉଷା ସର୍ଭେ। ତେବେ ସର୍ଭେରୁ କିଛି ବସ୍ତିର ଯୋଗ୍ୟ ହିତାଧିକାରୀ ବଞ୍ଚିତ ରହୁଥିବା ଅଭିଯୋଗ କରି ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ବିଏମସି ଘେରାଉ କରାଯାଇଛି। ସଠିକ୍ ଭାବରେ ସର୍ଭେ କରି ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରି ପଟ୍ଟା ପ୍ରଦାନ କରିବା ପାଇଁ ମଞ୍ଚ ଦାବି କରିଛି। ଭୁବନେଶ୍ବର ମେୟର ଏବଂ ଅତିରିକ୍ତ କମିଶନର ମଞ୍ଚର ପ୍ରତିନିଧିଙ୍କ ସହିତ ଆଲୋଚନା କରି ସେମାନଙ୍କ ଦାବି ସମ୍ପର୍କରେ ଅବଗତ ହୋଇଛନ୍ତି। ସର୍ଭେରେ ପ୍ରତ୍ୟେକ ବସ୍ତିରେ ଗଠିତ ହୋଇଥିବା ବସ୍ତି ଉନ୍ନୟନ କମିଟି ବା ଏସ୍ଡିଏର ଭୂମିକା ଅଧିକ ଏବଂ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ବର ମହାନଗର ନିଗମ ଅଧୀନରେ ମୋଟ 436ଟି ବସ୍ତି ପଞ୍ଜୀକୃତ ହୋଇଥିବା ବେଳେ ବର୍ତ୍ତମାନ ଏ ସଂଖ୍ୟା 471ରେ ପହଞ୍ଚିସାରିଛି। ତଥାପି କିଛି ବସ୍ତିରେ ଏସ୍ଡିଏ ଗଠନ ହୋଇନଥିବାରୁ ସମସ୍ୟା ସୃଷ୍ଟି ହୋଇଥିବା ସ୍ୱୀକାର କରିଛନ୍ତି ଅତିରିକ୍ତ କମିଶନର ଏବଂ ମେୟର। ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବିଏମସି ପକ୍ଷରୁ ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦିଆଯାଇଛି।
ଆଜି ଏ ଯେଉଁ ଦାବି ନେଇ ଆସି ଉଷା ସର୍ଭେରେ ବହୁତ ଘୋଟାଲା ଅଛି, ତେଣୁକରି ବହୁତ ବସ୍ତି ଆଦେହରୁ ସର୍ଭେରେ ବାଦ ପଡ଼ିଛନ୍ତି, ଆଉ ଯେଉଁ ବସ୍ତି ସର୍ଭେ ହେଇଛନ୍ତି ତାଲିକାରୁ ବି ନାଁ କଟିଯାଇଛି। ତେଣୁକରି ଏଇଟାକୁ ଆମେ ପ୍ରତିବାଦ କରିକି ଆଜି ଧାରଣା ଦେଇଥିଲୁ। ଆମର ମେୟର ଆସିଲେ, ମେୟର ମହୋଦୟ କହିଲେ ଏଇଟା ସ୍ଥଗିତ ରଖାଯାଇଛି, ଆଗାମୀ ଦିନରେ ଯେଉଁ ODM ଯେଉଁ ହେଇଛି କମିଟି ସେଇଟା ହେଲେ ତାପରେ ସର୍ଭେ ଆରମ୍ଭ ହେବ। ଆମେ ସରକାରକୁ ଲିଖିତ ଆକାରରେ ଦେଇଛୁ।
ଏଥିରେ ମୁଖ୍ୟତଃ 2, 10, 22 ଆଉ 49, 64 ଏଇସବୁ 62, ହଁ, ଏଇସବୁ କର୍ପୋରେଟର ମାନେ ୱାର୍ଡ଼ମାନଙ୍କରେ ଯେଉଁ ବାବୁମାନଙ୍କର ଘରଦ୍ୱାର ଅଛି ସେଗୁଡ଼ିକ ସର୍ଭେ ହେଇନାହିଁ ବୋଲି ସେ ଆଲୋଚନା କରିଛନ୍ତି। ତାକୁ ଆମେ ତର୍ଜମା କରିକି ଦେଖିଲୁ, ତାଙ୍କ ଭିତରେ SDA formation ନ ହେଇଥିବାରୁ ଆମର ଜାଗା ମିଶନ ତରଫରୁ ଯେଉଁ ରୁଲ୍ ହେଇଛି 2019ରେ ତାଙ୍କୁ ବ୍ୟବସ୍ଥା କରାହେଇଛି ଯେ ଜାଗା ସୁରକ୍ଷା କମିଟି ହେଉ କି ଯିଏ ହେଉ, କିନ୍ତୁ SDA ଯାହାର ଫର୍ମେସନ୍ ହେଇନି ତାକୁ ଆମେ ୟୁନିଟ୍ ବୋଲି ଡିସାଇଡ଼୍ କରିପାରିବା ନାହିଁ। ତେଣୁ SDA formation ପାଇଁ ଆମେ ମ୍ୟାଡ଼ାମ୍ ବି କହିଛନ୍ତି, ଆମେ ବି ତାଙ୍କୁ ସଜେଷ୍ଟ କରି ନା। ଚୂଡ଼ାନ୍ତ ତାଲିକାଟା ଫାଇନାଲ୍ ନୁହେଁ। ଯେଉଁ ସ୍ଲମ୍ କଥା କହୁଛନ୍ତି ଆମେ ଯାହାକୁ ବି ବାହାର କରିଛୁ that is first and ଗୋଟେ ଇନିସିଆଲ୍ ଲିଷ୍ଟ, ତାର ପ୍ରକ୍ଲାମେସନ୍ ପାଇଁ ବି ଆମେ ଛାଡ଼ିଛୁ 7 ଦିନ ସମୟ। ତାକୁ ଯଦି କମ୍ପ୍ଲେନ୍ ଆସୁଛି ତାପରେ ବି ତାକୁ ଇନକ୍ୱାରି କରିହେବ।